Hello friends, welcome back to Ipsita's Kitchen. ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ସୁଇଟ୍ ଆଣ୍ଡ ଡେଲିସିୟସ୍ ରେସିପି ନେଇ ଆସିଛି। ସେଇଟା ପୁଣି ଦୁଇ ତିନୋଟି ଇନଗ୍ରିଡ଼ିଏଣ୍ଟସରେ ବନିଯିବ ଆଉ ପୁରା ଇଜିଲି କମ୍ ସମୟରେ ମଧ୍ୟ ଘରେ ପ୍ରିପାରେସନ୍ ଆପଣମାନେ କରିପାରିବେ। ଏଇଟା ବହୁତ ଛୋଟ ପିଲାମାନଙ୍କର ଫେଭରାଇଟ୍ ବନିବ, ସମସ୍ତଙ୍କୁ ମଧ୍ୟ ପସନ୍ଦ ଆସିବ। ନିଶ୍ଚୟ ଆପଣମାନେ ବନାନ୍ତୁ ସୁଇଟ୍ ମିଲ୍କ ବଲ୍ସ। ତାହେଲେ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ବଟନ୍କୁ ପ୍ରେସ୍ କରିନିଅନ୍ତୁ। ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖେ ପହଞ୍ଚି ପାରିବ। ପ୍ରଥମେ କିଛି କ୍ଷୀର ଏବଂ ମଇଦା ନେବା। ଗ୍ୟାସ୍ରେ କ୍ଷୀରକୁ ପକାଇଦେବା। ମୁଁ ଏଠି ଫୁଟା କ୍ଷୀର ନେଇଛି, 350 ଗ୍ରାମର ହେବ। ତାକୁ କିଛି ସମୟ ପାଇଁ ଫୁଟାଇ ନେବା। ଏଇ ଚିନିକୁ ପାଉଡ଼ର କରିକି ରଖିଥିଲି, ହାଫ୍ ବାଉଲ୍ସର ଚିନି ମୁଁ ନେଇଛି, ତାକୁ ମଧ୍ୟ ପକାଇ ନେବା। ତାକୁ ଭଲସେ ଗୋଳାଇ ନେବା। ତାପରେ 1 ବାଉଲର ମଇଦା ମୁଁ ନେଇଛି। ମଇଦା ଏଠି 75 ଗ୍ରାମ୍ସର, ଆପଣମାନେ ତାକୁ ମଧ୍ୟ ପକାଇ ନେବା। ଭଲସେ ତାକୁ ମିକ୍ସ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିବେ। ଦେଖନ୍ତୁ, ଏମିତି ହିଁ କରିବେ। ଆସ୍ତେ ଆସ୍ତେ କ୍ଷୀର ମଧ୍ୟ ତା ଦେହରେ ଅବଜର୍ଭ ଗଲେ ହେଇଗଲାଣି। ଆସ୍ତେ ଆସ୍ତେ ତାକୁ ଘାଣ୍ଟି ନେବା। କଲର୍ ମଧ୍ୟ ମଇଦାର ଚେଞ୍ଜ ହେଇଗଲାଣି। 5ରୁ 6 ମିନିଟ୍ ପରେ ଦେଖନ୍ତୁ, ମଇଦା ଏବେ ପୁରା ପରଫେକ୍ଟ ବନିଗଲା। ଏମିତି ହିଁ କରିବେ, ହାତରେ ଯେମିତି ନ ଲାଗିବ। ତାପରେ ତାକୁ ଥଣ୍ଡା କରି ନେବା। ପ୍ଲେଟ୍କୁ କାଢ଼ିକି ଟିକେ ଘିଅ ଦେଇକି ତାକୁ ଚକଟି ନେବା। ଯନ୍ତନୀ ଯେମିତି ଚକଟା ଯାଏ, ତାକୁ ସେମିତି ଚକଟି ନେବେ। ପୁରା ଯେମିତି ସଫ୍ଟ ହେଇଯିବ। ଏବେ ହେଇଗଲା। ତାକୁ ରୋଲ୍ କରି ସାଇଜ୍ର କରିନେବା। ତାପରେ ତାକୁ ବଲ୍ ସେପ୍ର ଦେଇଦେବା। ଦେଖନ୍ତୁ, ଏମିତି ହିଁ ଅଳ୍ପ ଅଳ୍ପ ହାତରେ ଆଣିକି ତାକୁ ବଲ୍ ସେପ୍ର ଦେଇଦେବେ। ଦେଖନ୍ତୁ, ହାତରେ ଟୋଟାଲି ବି ଲାଗୁନାହିଁ, ପୁରା ବଲ୍ ସେପ୍ର ହେଇଗଲା। ସେମ୍ ସେମ୍ ପ୍ରୋସେସ୍ରେ ଆମେ ଆଉ ସବୁକୁ ବନେଇ ନେବା। ଏବେ ସବୁ ପ୍ରିପେୟାର କରିଦେଲି। କିଛି ମିଲ୍କ ପାଉଡ଼ର ନେଇଛି, ତା ଉପରେ ତାକୁ କୋଟ୍ ଦେଇଦେବା। ଆପଣମାନେ ଚାହିଁଲେ କୋକୋନଟ୍ ପାଉଡ଼ର କିମ୍ବା ଚକୋଲେଟ୍ ପାଉଡ଼ର ମଧ୍ୟ କୋଟ୍ କରିପାରିବେ। ଭଲସେ ତା ଉପରେ କୋଟ୍ କରିନେବେ। ଦେଖନ୍ତୁ, ଆମର ରେଡ଼ି ହେଇଗଲା ସୁଇଟ୍ ମିଲ୍କ ବଲ୍ସ। ନିଶ୍ଚୟ ଆପଣମାନେ ଏ ରେସିପିଟି ଟ୍ରାଏ କରନ୍ତୁ। ବନେଇଲା ପରେ ଆପଣମାନଙ୍କ ମତାମତ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ, ଏହା ଆପଣମାନଙ୍କୁ କିପରି ଲାଗିଲା। ବହୁତ ଇଜିଲି କମ୍ ସମୟରେ ବନିଯାଉଥିବାରୁ ଏଇଟା ଆପଣମାନେ ନିଶ୍ଚିତ ବନେଇବେ, ସମସ୍ତଙ୍କୁ ମଧ୍ୟ ପସନ୍ଦ ଆସିବ। ତାହେଲେ ଆଜି ପାଇଁ ରହୁଛି।
ପୁଣି ଆସିବି ନୂଆ ରେସିପି ନେଇ। ନମସ୍କାର, ବାଏ, ଜୟ ଜଗନ୍ନାଥ।